ଏବେ ଆମର ବର୍ତ୍ତମାନ ଫୁଲ ଗଛ ସଜାରେ ବ୍ୟସ୍ତ। ତ ଦେଖନ୍ତୁ କେତେ ଫୁଲ ସେ ଗଛ ଆଣିଛନ୍ତି। ବହୁତ ସୁନ୍ଦର ଲାଗୁଛି ଭାଇ ସତରେ। ଭାଉଜ ଘରେ ସିଫ୍ଟ କଲେ କେତେ ପରିଶ୍ରମ ହୁଏ। ଆଚ୍ଛା, ଆରେ ମୁଁ କ'ଣ ପରିଶ୍ରମ କରିନି? 3 ସେ ଭାଇ ଜଣେ କମେଣ୍ଟ କରିଛନ୍ତି, ପିଲା କେବେ କରିବେ, ଆଉ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କର। ଆରେ ଭାଇ, ତମେ ମୋ ପଛରେ କାହିଁ ପଡ଼ିଛ? ବେବି ଆମର କାହା ସହିତ କଥା ହେଉଛନ୍ତି ଟୁଙ୍ଗୁରି ଦେଖୁଛନ୍ତି। ଓକେ ସାର୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତମ। ଆମର ବେବି ଓଡ଼ିଆ ଖବର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ welcome. ତ ପ୍ରଥମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତ ରିକ୍ୱେଷ୍ଟ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ, କାହିଁକିନା ବହୁତ ଲୋକ କହୁଛନ୍ତି କମେଣ୍ଟ ଦେଉନାହାନ୍ତି, ବହୁତ ଲୋକ କହୁଛନ୍ତି ଲାଇକ୍ ବି କରୁନାହାନ୍ତି। ତ ମୋର ଟିକେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ ଆଉ କମେଣ୍ଟ କରିବେ। ଆଜି ହେଉଛି ଆମର ଏଇଟା ନୂଆ ଘରେ 4 ଦିନ ପାଖାପାଖି ହେଇଯିବ, ହେଲା 4 ଦିନ ହେଇଗଲାଣି। ତ 2 ଦିନ ଆକ୍ଚୁଆଲି ବେବି ନଥିଲେ, ଘରକୁ ଯାଇଥିଲେ, ମାନେ ଟିକେ ଘରେ ପ୍ରୋବ୍ଲେମ୍ ଥିଲା, ତ ଘରକୁ ଯାଇଥିଲେ। ବର୍ତ୍ତମାନ ମୁଁ 3 ଦିନ ହେଲାଣି, 2 ଦିନ ହେଲାଣି ଖାଉଛି ସିମେଇ ମ୍ୟାଗି ଖାଇ ବଞ୍ଚୁଛି।
ବେବି ରୋଷେଇ କରିବେ ମୋ ପାଇଁ, କାରଣ ମୋତେ ରୋଷେଇ ମୋତେ ଆସେନି, ଆପଣଙ୍କୁ ମୁଁ କହିଥିଲି ଆରମ୍ଭରୁ କରିବା ପାଇଁ। ଆଉ ଆଜି ଯାଇଥିଲୁ ତଳକୁ, ତଳେ ମାର୍କେଟ ଫାର୍କେଟ କରିକି ଆଇଲୁ। ଆଇଲା ପରେ ଏଠି ଘରେ ପିମ୍ପୁଡ଼ି ଟିକେ ବହୁତ ନା ଗେମାସିନ ଆସିଲା, ପ୍ରଥମେ ଗେମାସିନ ଆଣିଲେ, ଗେମାସିନ ଲକ୍ଷ୍ମଣ ରେଖାର ନାମ ଲେଖା ତ ଲକ୍ଷ୍ମଣ
ଆଣିଥିଲୁ। ବେବି ଆମର ସେଇଆଡ଼ୁ ସବୁ ସାଇଡ଼୍ କରୁଛନ୍ତି। ଆଉ ବାକି ସେ ଯାଇଥିଲେ ଯେଉଁ ଘରକୁ, ଘରୁ ବହୁତ ସାରା ଜିନିଷ ଆଣିଛନ୍ତି, କ'ଣ କ'ଣ ଆଣିଛନ୍ତି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ ମୁଁ କମେଣ୍ଟ ଦେଖିଲି, ମୋତେ ବି ବହୁତ ହସ ଲାଗିଲା, ବହୁତ ମାନେ ମଜାରେ ମଜାରେ କମେଣ୍ଟ କରିଛନ୍ତି। ଆଉ ସେ କମେଣ୍ଟର ରିପ୍ଲାଏ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ତ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଠିକ୍ ନା ବେବି? ବେବି ଆମର ଆକ୍ଚୁଆଲି ଏଇ ଜିନିଷ ଗୁଡ଼ାକ ତଳେ ଥିଲା। ତ ଆମେ ଯେଉଁ ଘରେ ରହୁଛୁ ତାଙ୍କ ନାଁ ବି ବେବି ଆଉ ୟାଙ୍କ ନାଁ ବି ବେବି। ତ ଦୁଇଟା ବେବି, ମାନେ ତାଙ୍କ ନାଁ ବେବି ଦେଇ ୟାଙ୍କୁ ମୁଁ ବେବି ବୋଲି ଡାକୁଛି। ଦୁଇଟା ବେବି ଗୋଟେ ଜାଗାରେ। ଆଉ ଫିଲହାଲ ପାଇଁ ମୁଁ ଦେଖାଉଛି ଆପଣମାନଙ୍କୁ ଘରୁ ବେବି କ'ଣ କ'ଣ ସବୁ ଆଣିଥିଲେ, ଗାଁକୁ ଯାଇଥିଲେ ନା। ଲାଇଟ୍ଟା କେଉଁ ପଟେ? ଏପଟେ। ସୋ ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇ ଆମର ଷ୍ଟାଣ୍ଡଟା, ଯେଉଁଟାକି ମୁଁ ଆଗରୁ ଏଇ ଷ୍ଟାଣ୍ଡରେ ବହୁତ ସାରା ବ୍ଲଗ୍ କରେ, ମାନେ ଭିଡ଼ିଓ ବି ଆପଣ ଦେଖେଇଥିଲେ। ସେଟା ଘରେ ଥିଲା, ମୁଁ କହିଲି ଘରେ ରଖିକି ଖରାପ ହେଇଯାଉଛି, ତ ତାଠୁ ବେଟର ତମେ ନେଇ ଆସିବ। ଆସିଲା ବେଳେ ବି ମୋ ପାଇଁ ଗୋଟେ କୁରକୁରି ଆଣିଥିଲି, ଦେଖନ୍ତୁ 20 ଟଙ୍କିଆ କୁରକୁରି, ବେଙ୍ଗୁ ତେଡ଼େ ମେଡ଼େ। ଆଉ କିଛି ଆପେଲ୍ସ ଆଣିଛନ୍ତି। ଆଉ ଏଥିରେ କ'ଣ ସବୁ ଅଛି ମୁଁ ଜାଣିନାହିଁ। ଏଥିରେ ସବୁ ଖାଇବା କ'ଣ ଅଛି? ମିକ୍ସଚର୍, ଆମର ବାଲେଶ୍ୱରରେ ଫେମସ୍ ଝିଙ୍କେଶ୍ୱର ମିକ୍ସଚର୍। ଆଉ ବାକି
ସାବୁନ, ତେଲ ସବୁ ଭିତରେ ସବୁ ଅଛି, ଛାଡ଼। ଆମ ପାଇଁ କିଛି ଡ୍ରେସ୍ ବି ଅଛି ହ୍ୱାଇଟ୍ କଲର୍। ଏଥିରେ ଆମର ଦେଖନ୍ତୁ ବାଲ୍ଟି ଅଛି, ଷ୍ଟିଲ୍ ବାଲ୍ଟି, ଆଉ ଗୋଟେ ଫ୍ୟାନ୍ ନେଇକି ଆସିବେ ଗାଁରୁ, କାହିଁକିନା ସିଲିଂ ଫ୍ୟାନ୍ ଗୋଟେ ଲଗେଇବା ନିହାତି
ଇମ୍ପୋର୍ଟାଣ୍ଟ। ଆଉ ଟେବୁଲ୍ ଫ୍ୟାନ୍ରେ ତ ସବୁବେଳେ ବସି ହେବନି ନା, ତ ସିଲିଂ ଫ୍ୟାନ୍ ମୋଷ୍ଟଲି ଏଇଠି ଗୋଟେ ଲଗେଇବି, ନୂଆ ଫ୍ୟାନ୍ଟେ ଆଣିଛି। ଦେଖନ୍ତୁ ବି କର କର ହେଇକି ପଡ଼ିଛି, ତମେ ଗଲା କତରୁ ସଫାସୁତୁରା ମୁଁ କରିପାରି ନାହିଁ, ସରି ହଁ, ସେଥିପାଇଁ ଆମ୍ ସୋ ସରି। ଏଇଟା କ'ଣ ଲୋ? ନୂଆ ଜିନିଷ ଆଣିଛ କେବେ?
କାଲି ମେଳା ପଡ଼ିଥିଲା ନା, ମେଳାକୁ ଯାଇଥିଲି।
ଆଉ ତମେ ସେଇଗୁଡ଼ା ସବୁ ରୁଣ୍ଡେଇ ଯାଅ। ଏବେ ଆମର ବର୍ତ୍ତମାନ ଫୁଲ ଗଛ ସଜାରେ ବ୍ୟସ୍ତ। ତ ଦେଖନ୍ତୁ କେତେ ଫୁଲ ସେ ଗଛ ଆଣିଛନ୍ତି।
ଭଲ ଅଛି।
ୱାଓ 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 ୱାଓ, ତିନିଟା ଗୋଟେ ଜାଗା ରଖିଲେ ପଡ଼ିଯିବ। ଯେଉଁ ସାଇଡ଼୍ଟା ତମେ କମ୍ ୟୁଜ୍ କରୁଛ ନା, ସେଇ ସାଇଡ଼୍ରେ ରଖିବ।
ସେଠି ୟୁଜ୍ ହଉନାହିଁ।
ସେଠି ବେଶୀ ହେଉନାହିଁ ନା?
ହଁ, ଭଲ ଅଛି।
ଭଲ ତ ଲାଗୁଛି। ଏଇଠି ଗୋଟେ ରଖିଦିଏ ଦେଖ, ବେଶୀ ପାଖରେ ବି ମାନେ ଦେଖତେ ଟିକେ ସୁନ୍ଦର ଲାଗେ। ଆଉ ତମେ ଯେମିତି ସୁନ୍ଦର ସେମିତି ସିଏ ବେଶୀ ସୁନ୍ଦର ହେବ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କର ଭିଡ଼ିଓ, ସରି, ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ପାଖର ପାଣି ରଖିଛି, କାହିଁକିନା ମୋ ବର୍ତ୍ତମାନ ପାଇଁ ମୋ ତଣ୍ଟି ଶୁଖିଛି, ମୁଁ ଜାଣିଛି, ଠିକ୍ ନା? ତ ମୋ ତଣ୍ଟି ଶୁଖିଛି, ସେଥିପାଇଁ ମୁଁ ପାଖରେ ଟିକେ ପାଣି ରଖିଥିଲେ ନା, ମଝିରେ ଟିକେ ପାଣି ପିଇଦିଏ। ଓକେ, ତ ଆମେ ପ୍ରଥମ ପାଇଁ ମୁଁ ଟିକେ ମାଇକ୍ଟା ଲଗେଇଦିଏ, କାହିଁକିନା ପୁଣି ଭଏସ୍ କ୍ଲିୟର୍ ହେବନି। ଓକେ, ତ ଫିଲହାଲ ପାଇଁ ଷ୍ଟାର୍ଟ କରିବା ଜଣଙ୍କ କମେଣ୍ଟରୁ। ଆମର ନୂଆ ଘର ନେଲା ପରେ କମେଣ୍ଟ କରିଥିଲେ ସବୁ ଲୋକମାନେ। ବୈଶାଖୀ ପ୍ରିୟଦର୍ଶିନୀ କମେଣ୍ଟ କରିଛନ୍ତି, "Nice house." Thank you so much Baisakhi Priyadarshini, ତୁମର ସୁନ୍ଦର କମେଣ୍ଟ ଦେଇଥିବାରୁ। ବାକି ଦେଇଛନ୍ତି ଚିନ୍ମୟ ଦାସ। ଚିନ୍ମୟ ଦାସ କମେଣ୍ଟ କରିଛନ୍ତି, "ଭାଇ କେଉଁଠି ଜବ୍ କର?" ମୁଁ ଆକ୍ଚୁଆଲି ଜବ୍ କରେ କେଉଁଠି କହିବି, ମୁଁ ବିଏମ୍ଡବ୍ଲ୍ୟୁରେ ଅଛି। ତ ସେଇଟା ବହୁତ ଲୋକ ବି ମୋ ଇନଷ୍ଟାରେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଆଉ ସେକେଣ୍ଡ କଥା ହେଲା ଚନ୍ଦନ ରାଣୀ ବେହେରା, "Happy family." Thank you so much ଭାଇ। ଇତିଶ୍ରୀ ନାୟକ ଗୋଟେ ହାର୍ଟ ମେମ୍ ଦେଇଛନ୍ତି, ତ thanks. ତାପରେ ଦେଇଛନ୍ତି ସ୍ନିଗ୍ଧା ମହାକଡ଼, ନ୍ୟୁ ହାଉସ୍ ବହୁତ ସୁନ୍ଦର ଲାଗୁଛି ଭାଇ, ସତରେ ଭାଉଜ ଘରେ ସିଫ୍ଟ କଲେ କେତେ ପରିଶ୍ରମ ହୁଏ। ଆଚ୍ଛା, ଆରେ ମୁଁ କ'ଣ ପରିଶ୍ରମ କରିନି? ମୁଁ ସବୁ ଏକା ଗାଡ଼ିରେ ବୋହିକି ଆଣିଛି, ଇଏ କ'ଣ କରୁଛନ୍ତି ଖାଲି?
ତମ ଠାରୁ ଲେଡିଜ ମାନଙ୍କ ପରିଶ୍ରମ ଥାଏ କଣ? ଆସିବେ, ସିଫ୍ଟିଂ କରିବା, ସଜେଇବା, ତମେ ସଜଉ କି?
ହଁ, ତ ବୋହିବା ଦାୟିତ୍ୱ ମୋର ନା, କଷ୍ଟ ଅଧିକା ମୁଁ କରିଛି, ତମେ ମୋ ଠାରୁ ବେଶୀ କଷ୍ଟ କରିଛ।
ଠିକ ଅଛି, ସବୁ ରେଡି ତମ ହେଲା।
ନାଇଁ, 50-50 କ୍ରେଡିଟ୍ ଆମେ ନେଉଛୁ ହେଲା। ବହୁତ ପରିଶ୍ରମ ହୁଏ ଭାଇ ଭାଉଜ, ରେଷ୍ଟ ନିଅ, ନହେଲେ ଦେହ ଖରାପ ହେଇଯିବ। ବହୁତ ପରିଶ୍ରମ ହେଇଛି। ଟେକ୍ କେୟାର ଭାଇ ଭାଉଜ, love you so much. Thank you so much and ଆମ ତରଫରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଦେହ ଖରାପ ମୋର ଅଲରେଡ଼ି ହେଇଯାଇଛି, କାହିଁକିନା ଥଣ୍ଡା ଜ୍ୱର, ପାଣି ବି ସୁଟ୍ କରୁନି, ଡଷ୍ଟ ଇନଫେକ୍ସନ୍ ମୋତେ ହେଇଯାଇଥିଲା ଅଲମୋଷ୍ଟ। ସରି। ସେକେଣ୍ଡ କଥା ହେଲା ହରପ୍ରିୟା ସେଠି, ହ୍ୟାଲୋ ଭାଇ ଭାଉଜ, ଆପଣ ଦୁଇ ଜଣ ଯେଉଁଠି ଧାକୁଳେଇ ମାଆଙ୍କ ଗେଟ୍ ପାଖରେ ଥିଲେ ସେଠି ମୋ ହଜବେଣ୍ଡଙ୍କ ଘର। ଆଚ୍ଛା, ହଉ, ଧନ୍ୟବାଦ। ତ ସେକେଣ୍ଡ ହେଲା ଓମ୍ ପ୍ରକାଶ ବିଭୁ, ଏଇଟା କେଉଁ ଜାଗା? ଏଇଟା ହେଉଛି ଆମର କଟକର ଗୋପାଳପୁର ଏରିଆରେ ଅଛି ଜାଗାଟା। ପ୍ରପର୍ ଏଇଟା ମୁଁ ଜାଣିନି, ନୂଆ ଅଛି ତ ମୁଁ କିଛି ଦିନ ଯାଉ, କିଛି ଦିନ ଗଲା ପରେ ଆପଣଙ୍କୁ ଠିକ୍ କହିବି ନା। ତାପରେ ବାସନ୍ତୀ ବାସ୍କି 8343, ତ very nice home bro, thank you so much. ତାପରେ ପଡ଼ିବା ରୁମ୍ ରେଣ୍ଟ। ବହୁତ ବହୁତ ସାରା ଲୋକ କମେଣ୍ଟ କରନ୍ତି, ତମେ କୁରକୁରେ ତମେ ଖାଇବା ତମ ପାଇଁ ଆଣିଥିଲ। ବହୁତ ସାରା ଲୋକ କମେଣ୍ଟ କରନ୍ତି ଯେ ଭାଇ ରୁମ୍ ରେଣ୍ଟ କେତେ? ତ ରୁମ୍ ରେଣ୍ଟଟା ସେଟା ଆକ୍ଚୁଆଲି ଟିକେ ମାନେ ପ୍ରାଇଭେସି। ତ ଫିଲହାଲ ପାଇଁ ମୋର ଏଇଟା 2 BHK ଘର, ମାନେ ଦୁଇଟା ରୁମ୍, ହଲ୍, କିଚେନ୍, ବାଥରୁମ୍। ମରେଶ ସାହୁ, ଦୀପା ମରେଶ ସାହୁ, ସରି, ମୁଁ ଏଇଟା ନାଁଟା ଆକ୍ଚୁଆଲି କନଫ୍ୟୁଜ୍ ଅଛି। ଦୀପା ମ୍ୟାଡ଼ାମ୍ ବୋଲି କହିଦେଉଛି, ବେଟର୍ ରହିବ। ମୋ ଭିଡ଼ିଓ କ'ଣ ଏତେ ଖରାପ, କେହି ଦେଖୁନାହାନ୍ତି? କାହିଁ ଦେଖିବେ? ଆପଣ ଭିଡ଼ିଓ କରନ୍ତୁ, ଆପଣ ଗୋଟେ ସବୁ ଦେଖିବେ, ସେମିତି କିଛି ନାହିଁ। ଓଡ଼ିଆ ବ୍ଲଗର ଝିଲି, ମୁଁ କଟକରେ ଆପଣ କେଉଁ ଏରିଆରେ ରହୁଛନ୍ତି? ଗୋପାଳପୁର, ଏଇଟା ମୁଁ କହିଛି ଆରମ୍ଭରୁ। ସେମ୍ ଜିନିଷ ହେଲା, ରୁମ୍ ରେଣ୍ଟ ଆଇଲା। ସେକେଣ୍ଡ କ୍ୱେଶ୍ଚନ୍ ପଢ଼ିବା। ଦେବସ୍ମିତା, ଭଲ ଭଲ ନାହିଁ ରୁମ୍। ଆରେ ଘରଟା କ'ଣ ଭଲ ନାହିଁ? ମଣିଷ ରହିବେ, ଖାଇବେ, ପିଇବେ, ଶୋଇବେ। ଏତେ ସୁନ୍ଦର ଘରଟା ତମେ କହୁଛ ଭଲ ନାହିଁ ଘର। ଆଉ କୋଉ ଭଳିଆ ରୁମ୍ ତମ ପାଇଁ? ଆମ ପାଇଁ କ'ଣ ଭଗବାନ ତାଜମହଲ ଦେଇଦେବେ ନା ଗୋଟେ ରାଜାରାଣୀ ଯେମିତି ରୁହନ୍ତି ସବୁ ଆଣି ଯୋଗେଇ ଦେବେ, ନିଅନ୍ତୁ ଖାଆନ୍ତୁ?
ମଣିଷ ରହିବା ପାଇଁ ଏତିକି ଆବଶ୍ୟକ ସେତିକି ବହୁତ ଅଛି।
ଯେତିକି ନିଡ୍ ଆମର ସେତିକି ଦରକାର ଅଛି।
ତାପରେ ଭଲ କମେଣ୍ଟ ଗୋଟେ ଖରାପ କମେଣ୍ଟ ନ ଆସିଲେ ସେଟା ଭଲ ଲାଗିବ ନାହିଁ। ତ ଭାଇ, ତମକୁ ବହୁତ ଧନ୍ୟବାଦ ଏଇ ଗୋଟେ ଖରାପ କମେଣ୍ଟ।
ନାଇଁ, ଭାଇ ନୁହଁ, ଦେବସ୍ମିତା ସାରଙ୍ଗୀ କିଏ ଲେଖିଛନ୍ତି। ଶୁଭୁ ଡୁଗୁ ବ୍ଲଗ, ଭାଇ କଟକର କୋଉ ଜାଗା? ଗୋପାଳପୁର। ଓମ୍ ପ୍ରକାଶ ହେଲା, ଓମ୍ ପ୍ରକାଶ ଭାଇ କମେଣ୍ଟ କରିଛନ୍ତି, ଦୁଇ ଜଣ ମଣିଷ ହେଲେ ଏତେ ବଡ଼ ଘର କ'ଣ ନେବା ଠିକ୍? ଦେଖନ୍ତୁ, ଏଇଟା ମୁଁ ବେବି କହିବି, ଗୋଟେ ବଢ଼ିଆ ସଜେସନ୍ କହିବି। ବେବି କୁହ, ମୁଁ ଖାଇ।
ମାନେ ସିନା ଆମେ ଦୁଇ ଜଣ ଦେଖାଯାଉଛୁ, ତ ଆମର ଫ୍ୟାମିଲି ତ ଅଛି ନା, ବ୍ୟାକ୍ ସାଇଡ୍ ଆମର ବହୁତ ବଡ଼ ଫ୍ୟାମିଲି ଅଛି। ତ ଯେତେବେଳେ ଘରକୁ ଆସେ, କ'ଣ ଏମିତି ଛୋଟ ରୁମ୍ରେ ସବୁ ରହୁଛନ୍ତି, ତ ସେଥିପାଇଁ ବଡ଼ ରୁମ୍ ନେଲେ ମାନେ ସଫିସିଏଣ୍ଟ ସବୁ ରହିପାରିବୁ ବି, ଆମ ଘର ରିଲେଟିଭ୍ ସବୁ ଆସିପାରିବେ। ସେଥିପାଇଁ ଭୁବନେଶ୍ୱର ରହୁଥିଲୁ, ଛୋଟ ରୁମ୍, କିନ୍ତୁ ଆମେ ଦୁଇ ଜଣ ପାଇଁ ଠିକ୍ ଅଛି। କିନ୍ତୁ ଏ ରୁମ୍ଟା ଏଥିପାଇଁ ନେଲୁ ଯୋଉଟାକି ଆମ ଫ୍ୟାମିଲି ପୁରା ରହିପାରିବ।
କୁରକୁରି ଖାଇବ?
ବଡ଼ ରୁମ୍ ନେଲୁ।
ଓକେ।
ଠିକ୍।
ଠିକ୍, ରାଇଟ୍, ଆବସୋଲ୍ୟୁଟ୍ ରାଇଟ୍। ଅଙ୍କିତା ବିଶ୍ୱାଳ, ଆମ ଘର ପାଖରେ। ଆପଣଙ୍କ ଘର କେଉଁଠି ମୁଁ ଜାଣିନି, ଏ ଭିଡ଼ିଓରେ ଆପଣ କମେଣ୍ଟ କରିବେ ଆପଣଙ୍କ ଘର ଗୋପାଳପୁରର ପାଇକ ସେଇ ଗାଁ ଭିତରେ କେଉଁଠି ଆପଣଙ୍କ ଘରଟା। ଶୁଭଶ୍ରୀ ସାହୁ କମେଣ୍ଟ କରିଛନ୍ତି, ଭାଇ ଆମର ରୁମ୍ ଦରକାର, କୁହନ୍ତୁ କେଉଁ ଜାଗାରେ? ଏଇଟା ମୁଁ କହିଦେଲି ବେବି, ଆପଣଙ୍କୁ କହିଦେଲେ କେଉଁ ଜାଗାରେ। ଲିତା ପଟ୍ଟନାୟକ, ଚପଲ ଷ୍ଟାଣ୍ଡ ଟିକେ ରଖନ୍ତୁ। ଆକ୍ଚୁଆଲି ପଛ ଭିଡ଼ିଓରେ ଦେଖିଥିଲି ଚପଲ ଗୁଡ଼ା ସବୁ ପଡ଼ିଥିଲା। ହଁ, ରଖିବା।
ସବୁ ଆଭେଲେବୁଲ୍ ହବ। ତ ବର୍ତ୍ତମାନ ଯୋଉ ଘରେ ଥିଲୁ, ଯୋଉ ଛୋଟ ରୁମ୍, ସେଥିପାଇଁ ଏତେ ଜିନିଷ ରଖିବୁ କୋଉଠି? ତ ସେଥିପାଇଁ ଚପଲ ସବୁ ଜିନିଷ ଅଛି, ଚପଲ ଷ୍ଟାଣ୍ଡ ବି ଅଛି, କିନ୍ତୁ ସେ ଜିନିଷ ୟୁଜ୍ ଏତେ ପର୍ଯ୍ୟନ୍ତ ହେଇନାହିଁ।
ପାଣି ପିଅ।
ସେଥିପାଇଁ ଏମିତି ସଜେଇ, ଆଉ ସଜେଇବା ଜିନିଷ ହେଲା ମୁଁ ଏମିତି ରଖିଥାନ୍ତିନି, ମୁଁ ତାକୁ ପ୍ୟାକିଂ କରିଥାନ୍ତି, ପରେ ଖୋଲିଥାନ୍ତି। କିନ୍ତୁ ଆମ ମହାନ ପୁରୁଷ ଯେତେବେଳେ ତାଙ୍କର କାମ କିଛି ମିଳିଲାନି, ସେ ପୁରା ସଜେଇ ଏମିତି ରଖିଦେଲେ। ଭଲ।
ଅନୁପମା ବୁଡ଼ିଆ, ଆପଣଙ୍କ କମେଣ୍ଟ ମୋ ପୁରା ନୋଟ୍ କରି ରଖିଛି। ଆପଣ ମୋତେ ପଛ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦିଅନ୍ତି, ମୋର ମନରେ ଅଛି। ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ ଦିଅନ୍ତି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଦୁବାଇ ବୋଲି ସର୍ଚ୍ଚ କରନ୍ତୁ, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ଫଲୋ କରନ୍ତୁ। ଇଏ ମା ଜଣେ ହେବେ, ମୋତେ ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, ହ୍ୟାପି ରୁହନ୍ତୁ। ମାନେ ବହୁତ ଦିନ ପରେ ତାଙ୍କ କମେଣ୍ଟ ଦେଖିକି ମୋତେ ଖୁସି ଲାଗିଲା। ଓକେ, ସୌମ୍ୟ, ଭୁବନେଶ୍ୱରରେ କେଉଁଠି ରହୁଥିଲେ? ଭୁବନେଶ୍ୱରରେ ମୁଁ ଆଗରୁ ଥିଲି ରସୁଲଗଡ଼, ସରି, ଆମର ପଳାଶ।
ଝାରପଡ଼ା ସେ ଏରିଆରୁ, ଝାରପଡ଼ାରେ ମୁଁ ଆଗରୁ ରହୁଥିଲି। ସେଠୁ ସିଫ୍ଟ ହେଇଗଲି କଟକକୁ, କାହିଁକିନା ମୋତେ ଟିକେ ଟ୍ରାଭେଲ୍ ଇସ୍ୟୁ ହୁଏ ମୋ ଅଫିସରୁ ମୋ ରୁମ୍କୁ ଯିବା ଆସିବା ଡେଲି, ସୋ that ମୁଁ ରୁମ୍ ଚେଞ୍ଜ କରିଦେଲି।
ଓକେ, ତ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ବଢ଼ିଆ କମେଣ୍ଟ ପାଇଛି ଗୋଟେ। ଯୀଶୁ ଗୁଗଲି ୟୁଟ୍ୟୁବ୍ ଚ୍ୟାନେଲ୍ 4083, ସେ ଭାଇ ଜଣେ କମେଣ୍ଟ କରିଛନ୍ତି, ପିଲା କେବେ କରିବେ, ଆଉ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି କର। ଆରେ ଭାଇ, ତମେ ମୋ ପଛରେ କାହିଁ ପଡ଼ିଛ? ହେଲେ ଫ୍ୟାମିଲି ପ୍ଲାନିଂ କରିବା ସମୟ ଅଛି, ଏବେ ବି ସମୟ ଅଛି।
ଆଗକୁ ସମୟ ଅଛି।
ସେଟା ତ ଆପଣଙ୍କୁ ମାନେ ଆମେ ଜଣେଇ ପାରୁନୁ, ସେ ଟାଇମ୍ ବି ଅଛି। ହେଲେ ବ୍ଲେସିଂ ଆଉ ଆମର ଆଶୀର୍ବାଦ ରହୁଛି, ତ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ଏମିତି ରହିବ।
ଦେଖ, ଗୋଟେ ଜିନିଷ ହେଲା
ତ ଖୁସି ଲାଗୁଛି ଆପଣମାନେ ଛୋଟ ଛୋଟ ଜିନିଷକୁ, ମାନେ ଯେଉଁ ଜିନିଷ ହ୍ୟାପି ଜିନିଷ, ଆପଣ ଛୋଟ ଜିନିଷ ନେଇକି ଆମ ସହିତ ସେୟାର କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ ଆମକୁ।
ତ ମୁଁ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯାହା ବି ଆଗକୁ ସବୁ ମାନେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରହିବ। ମୁଁ ବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଡେଫିନେଟଲି ସେୟାର କରିବି, କାହିଁକି ନା ଆପଣମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ଆଉ ସେଥିପାଇଁ ମୁଁ ସେଥିରେ କିଛି କହିବି ହେବନି, ଠିକ୍ ଅଛି ନା? ସୋ ଫିଲହାଲ ପାଇଁ ବେବି ଆମର ଆଉ ଦୁଇ ପଦ କ'ଣ କହିବେ ଆପଣମାନଙ୍କୁ ଟିକେ କହିଦିଅନ୍ତୁ।
ଆହୁରି ଗୋଟେ କମେଣ୍ଟ ଥିଲା କି କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ହେଇଛି କି ଭିଡ଼ିଓ ସବୁବେଳେ କ'ଣ ପାଇଁ ଆସୁନାହିଁ। ତ ଭିଡ଼ିଓ କାରଣ ହେଲା ଆସୁନାହିଁ ଏଥିପାଇଁ, କାରଣ ସିଏ କଟକରେ ତାଙ୍କର ଅଫିସ୍, ଭୁବନେଶ୍ୱରରେ ରୁମ୍ ନେଲୁ, ତ ଯିବା ଆସିବା ତାଙ୍କର ଅଧଘଣ୍ଟା ଘଣ୍ଟେ ଚାଲିଯାଉଛି, ତ ଟାଇମ୍ ଟୋଟାଲି ମିଳୁନି, ଟୋଟାଲି ରେଷ୍ଟ ମିଳୁନି। ତ ସେଥିପାଇଁ ଏଠି ସିଫ୍ଟ ହେଇଗଲା। ତ କଣ୍ଟିନ୍ୟୁସଲି ଆପଣଙ୍କ ସବୁ ଭିଡ଼ିଓ ଆସିଯିବ, କେମିତି କ'ଣ ଆମେ ରହୁଛୁ, ଆମ ପ୍ରୋବ୍ଲେମ୍ କ'ଣ ହେଉଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଗୋଟେ ପ୍ରୋବ୍ଲେମ୍ ଥିଲା ଯିବା ଆସିବା। ଆପଣ ଭାବୁଥିବେ କି କିଛି ଫ୍ୟାମିଲି ମ୍ୟାଟରକୁ ନେଇକି ୟାଙ୍କର ଅସୁବିଧା କ'ଣ ହେଉଥିଲା, ମାନେ ଭିଡ଼ିଓ ଆମର କଣ୍ଟିନ୍ୟୁସ୍ ପଡ଼ି ଚାଲୁଥିଲା, କ'ଣ ପାଇଁ ପଡ଼ୁନି। ତ ସେଥିପାଇଁ କିଛି ରିଜନ୍ ନାହିଁ, ଏଇ ଗୋଟେ ରିଜନ୍ ଥିଲା କି ତାଙ୍କୁ ଟାଇମ୍ ହିଁ ଟୋଟାଲି ମିଳୁଥିଲାନି କିଛି କରିବା ପାଇଁ। ତ ମୁଁ ଏକଲା ରହିଲା ମାତ୍ରେ ତ ମୁଁ କିଛି କରିପାରିବିନି ନା, ତ ଏଇଥିରେ ସଫିସିଏଣ୍ଟ ଟାଇମ୍ ହେବ।
ଭିଡ଼ିଓ ବି ଡେଲି ଆସିବ।
ଭିଡ଼ିଓ ବି ଡେଲି ଆସିବ। ଆପଣ ଭଲ ପାଏ ଏମିତି ମାନେ ମୋତେ ଭାବିଥିଲିନି କି ଆମର ଏତେ ଦିନ ମାନେ ଗ୍ୟାପ୍ ଭିତରେ ରିସେଣ୍ଟଲି ଆମର ଏତେ ବ୍ଲଗ୍ ପଡ଼ିଛି, ଏତେ ଆପଣମାନଙ୍କର ଭଲ ପାଇବା ମିଳିଛି। ମାନେ ଆମେ ଜଣ କେବେ ଭାବିଥିଲେ ନା କେବେ ଏତେ ଜଲ୍ଦି ମାନେ ଏତେ ଜଲ୍ଦି ଆମେ ଭାବିଥିଲୁ କ'ଣ କି ନା ସବୁ ଭୁଲି ଯାଇଥିବେ, ମନେ ରଖିଥିବେନି, କିନ୍ତୁ ମାନେ ଆମେ ଏବେ ଦେଖୁଛୁ, ମାନେ ମୋତେ ବିଶେଷ କୁହନ୍ତି କି
Never expectation for the surprise. ତମ ଭାଇ କୁଆଡ଼େ ଯାଇନି, ରହିବ ସବୁବେଳେ ତମ ପାଖରେ, ହେଲା। ଗୋଟେ ଜିନିଷ ମନେ ରଖିଥିବେ, ମୋତେ ଆପଣମାନେ କେବେ ଭୁଲିବେନି ଯେ ଅମର ଭାଇ ଭାବୁଥିଲେ ଗୋଟେ କିଏ କୁଆଡ଼େ ଗାୟବ ହେଇଗଲେ। ନାହିଁ, ମୁଁ ଅଛି, ସବୁଦିନ ରହିଥିବି। ଯେମିତି ଦେଖନ୍ତୁ, କମେଣ୍ଟ ପଢ଼ି ମୋତେ ବହୁତ ଖୁସି ଲାଗିଲା। ଆଉ ଆଗରୁ କ'ଣ ମୁଁ ରେଗୁଲାର ଭିଡ଼ିଓ ପକାଇ, ଏଇନା ମୁଁ ରେଗୁଲାର ପକାଇ ପାରୁନି। ରିଜନ୍ ହେଉଛି ମୋତେ ଟିକେ ମୋର ପ୍ରଫେସନାଲ୍ ଲାଇଫ୍ ରହୁଛି, ପ୍ରଫେସନାଲ୍ ଲାଇଫ୍ରେ ମୋ ପର୍ସନାଲ୍ ଲାଇଫ୍ ରହୁଛି, ବାକି ମୋର ଫ୍ୟାମିଲି ବି ରହୁଛନ୍ତି, ସବୁଆଡ଼ୁ ଦେଖିତେ ପଡ଼ୁଛି ନା। ମୁଁ ମୋର ନିଜର ବି ଲାଇଫ୍ ରହୁଛି, ନିଜର ବି ଲାଇଫ୍ ଷ୍ଟାଇଲ୍ ରହୁଛି, ସବୁଆଡ଼ୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ସୋ that ମୁଁ ଟିକେ ଡିଲେ ହେଇଯାଉଛି ଭିଡ଼ିଓ ଆଣିବାର, ପୋଷ୍ଟ କରିବାର, ଏଡ଼ିଟ୍ କରିବାର, ପକାଇବାର, ସେଥିପାଇଁ ୱରିଡ୍ ହେବେନି।
କଣ୍ଟିନ୍ୟୁ ଆମର ଭିଡ଼ିଓ ଚାଲିବ ଆଉ ନୂଆ ନୂଆ କିଛି ଆପଣଙ୍କୁ ଟପିକ୍ ଆମେ ନିଶ୍ଚୟ ଜଣେଇବୁ।
ଇଣ୍ଟରେଷ୍ଟିଂ ବ୍ଲଗ୍ କରିବା, ଠିକ୍ ଅଛି।
ତାପରେ ଆମେ ଯେତେବେଳେ ଭୁବନେଶ୍ୱର ରହୁଥିଲୁ, ଆପଣ ଭୁବନେଶ୍ୱର ପୁରା ଏରିଆ ଆମେ ଦେଖେଇଥିଲୁ। ତ ଏବେ କଟକରେ ରହୁଛୁ। ତ ରିସେଣ୍ଟଲି ମୁଁ ପୁରା ସିକ୍ରେଟ୍ ରଖୁଛି, ରିସେଣ୍ଟଲି କିଛି ନୂଆ କଟକରେ ହେବାକୁ ଯାଉଛି, ତ ନିହାତି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଜିନିଷ ଜାଣିଥିବେ, ତ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କଟକ ଜିନିଷ ଦେଖୁଛି। ତ ରବିବାର ନା ସଣ୍ଡେ ସେ ଜିନିଷ ଆପଣଙ୍କୁ ନିଶ୍ଚୟ ନିହାତି ଶୋ କରିବି ସେ ଜିନିଷଟା କ'ଣ।
ଓକେ, ସୋ ଆଜିର question Q and question answer video ଏତିକି ଥିଲା। ଫିଲହାଲ ପାଇଁ ବର୍ତ୍ତମାନ କିଛି ଖାଇବା କରିବା, ଭୋକ ଲାଗିଲାଣି, ପେଟ ପୂଜା ବି କରତେ ପଡ଼ିବ, ଠିକ୍ ଅଛି ନା? ଏବେ କହିବା ଟିକେ ଖାଇବା କିଛି ବନେଇଦେବେ। ଗୋଟେ ଲାଇକ୍ କର ତ କହିଦିଅ ସମସ୍ତଙ୍କୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଜୀବନ ସାରା ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ।